ଯଦି ମୁଁ 30 ଦିନ ଭିତରେ ଆଇଡିକୁ ଲଗ୍ଇନ୍ କରିଦେଲି, ତାହେଲେ ମୋ ଆଇଡି ଆଉ ଥରେ ପଳେଇ ଆସିବ, ସବୁଦିନ ପାଇଁ ଡିଲିଟ୍ ହେବନି। ଆଜି ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ ଫେକ୍ ଆଇଡିକୁ ଡିଲିଟ୍ କରିବେ, ସେଟା ବି ବିନା ପାସୱାର୍ଡରେ। ହଁ ଗାଇସ୍, ବିନା ପାସୱାର୍ଡ ଆପଣମାନେ ଆଇଡିକୁ ଡିଲିଟ୍ କରିପାରିବେ। ମୁଁ ଆପଣଙ୍କୁ ପାସୱାର୍ଡ ଚେଞ୍ଜ କରି ଦେଖେଇବି। ଫେକ୍ ଆଇଡି ଯେତିକି ବି କ୍ରିଏଟ୍ କରିଛନ୍ତି, ସବୁ ଗୁଡ଼ାକ ଆପଣମାନେ ଇଜିଲି ଡିଲିଟ୍ କରିପାରିବେ। ଫାର୍ଷ୍ଟ ଆପଣ ପ୍ଲେ ଷ୍ଟୋର ଓପନ୍ କରିବେ, ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଅପଡେଟ୍ କରିଦେବେ। ସିମ୍ପଲି ଅପଡେଟ୍ କରିଦେବେ। ଅପଡେଟ୍ କଲେ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ମିଳିଥାଏ ଆଉ ଇନଷ୍ଟାଗ୍ରାମ ବି ସ୍ମୁଥ୍ ଚାଲିବ। ସୋ ଦେଖନ୍ତୁ, ଇନଷ୍ଟାଗ୍ରାମ ଅପଡେଟ୍ ହେଇଗଲା। ତାପରେ ସିମ୍ପଲି ଓପନ୍ କରିବେ ଆଉ ଆପଣଙ୍କର ଯେତିକି ବି ଆଇଡି ଅଛି, ସବୁ ଓପନ୍ ହେଇଯିବ। ସିମ୍ପଲି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ସିମ୍ପଲି କ୍ଲିକ୍ କରିକି ରଖିବେ ତ ଏଇଟା ଓପନ୍ ହେଇଯିବ। ଯଦି ନ ଓପନ୍ ହୁଏ, ୟାର ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଏଇଠି କ୍ଲିକ୍ କରିବେ, ଏରୋ ଆଇକନ୍ ଉପରେ କ୍ଲିକ୍ କରିବେ। ତ ଯେତିକି ବି ଆପଣଙ୍କର ଫେକ୍ ଆଇଡି ଗୁଡ଼ାକ ଅଛି, ସବୁ ଓପନ୍ ହେଇଯିବ। ତ ଯେଉଁଟା ବି ଡିଲିଟ୍ କରିବେ, ତାକୁ ସିଲେକ୍ଟ କରିଦେବେ। ୟାର ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ଗୋଟେ ମୋର ଫେକ୍ ଆଇଡି, ଏଇଟା ଓପନ୍ ହେଇଗଲା। ଦେଖନ୍ତୁ, ଆଇଡି ମୁଁ ଓପନ୍ କରିଦେଲି। ଦେଖନ୍ତୁ, ପୋଷ୍ଟ, ଫଲୋଅର୍ସ କିଛି ବି ନାହିଁ। ଆଇଡି ଆମର ଓପନ୍ ହେଇଗଲା। ଫାର୍ଷ୍ଟ ଆମେ ପାସୱାର୍ଡ଼ ଚେଞ୍ଜ କରିବା। ଯେତେବେଳେ ବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବେ, ତ ଆପଣଙ୍କୁ ପାସୱାର୍ଡ଼ ମାଗିବ। ସେଥିପାଇଁ ଫାର୍ଷ୍ଟ ଆପଣ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତୁ। ପାସୱାର୍ଡ଼ଟା ଫାର୍ଷ୍ଟ ଜାଣିଦିଅନ୍ତୁ, ତାପରେ ଆପଣମାନେ ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ସିମ୍ପଲି ଏଇଠି କ୍ଲିକ୍ କରିବେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ତାପରେ ଚେଞ୍ଜ ପାସୱାର୍ଡ଼, ୟାର ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଯେତିକି ବି ଆଇଡି ଥିବ, ସବୁ ଓପନ୍ ହେଇଯିବ ଏଥିରେ। ତ ଯେଉଁଟାକୁ ବି ଡିଲିଟ୍ କରିବେ, ଯାହାର ବି ପାସୱାର୍ଡ଼ ଚେଞ୍ଜ କରିବେ, ତ ତାକୁ ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିନେଲି। ତାପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ମିଳିଯିବ: current password, new password, retype new password। So current password ଆପଣଙ୍କର ମନେ ନଥିବ, ତ ଆପଣମାନେ ସିମ୍ପଲି ଫରଗେଟ୍ your password ଉପରେ କ୍ଲିକ୍ କରିବେ। ଏଠି ସିମ୍ପଲି କ୍ଲିକ୍ କରିଦେବେ। ତ ମୋବାଇଲ ନମ୍ବର, ଇମେଲ୍ ଆଇଡି ଯଦି କିଛି ବି ଆଡ଼୍ କରୁଛନ୍ତି, ତ ସେଥିରେ ଗୋଟେ ଇମେଲ୍ ସେଣ୍ଡ ହେବ, ଗୋଟେ କୋଡ଼୍ ଆସିବ, ନହେଲେ ଗୋଟେ ଲିଙ୍କଟେ ଆସିବ। ମୋର ଜିମେଲ୍ ଆଇଡି ଗୋଟେ ଲିଙ୍କ ଗଲା। ମୁଁ ସିମ୍ପଲି ବ୍ୟାକ୍ କଲି। ତାପରେ ସିମ୍ପଲି ଜିମେଲ୍ ଓପନ୍ କରିଦେବା। ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆସିଥିବ କୋଡ଼୍ ବା ଲିଙ୍କ, ତ ଆପଣମାନେ SMS open କରିବେ। ତ ମୁଁ ଜିମେଲ୍ ଓପନ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜିମେଲ୍କୁ ଗୋଟେ ଆସିଛି ରିସେଟ୍ your password. ୟାର ଉପରେ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ରିସେଟ୍ ପାସୱାର୍ଡ଼। ଏବେ ଆମେ ପାସୱାର୍ଡ଼କୁ ଚେଞ୍ଜ କରିପାରିବା। ସିମ୍ପଲି ଏଠି କ୍ଲିକ୍ କରିଦେବେ ରିସେଟ୍ ପାସୱାର୍ଡ଼ ଉପରେ। ତାପରେ ଗୋଟେ ସିମ୍ପଲ୍ ପାସୱାର୍ଡ଼ ରଖିଦେବେ, କିଛି ଏମିତି ଟାଇପ୍ର। ସିମ୍ପଲି ପାସୱାର୍ଡ଼ ଏମିତି ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ ମୁଁ ଦେଇଦେଲି। ଦୁଇଥର ଆପଣମାନେ ପାସୱାର୍ଡ଼ ଦେଇଦେବେ ଆଉ କିଛି ଏମିତି ଟାଇପ୍ର ପାସୱାର୍ଡ଼ ଆପଣମାନେ ରଖିପାରିବେ। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ ଆମର ଚେଞ୍ଜ ହେଇଗଲା। ତ ପାସୱାର୍ଡ଼ ଆପଣମାନେ ଜାଣିଦେଲେ, ଏମିତି ଆପଣମାନେ ପାସୱାର୍ଡ଼କୁ ଚେଞ୍ଜ କରିଦେବେ। ଏବେ ଆମେ ଆକାଉଣ୍ଟକୁ ଡିଲିଟ୍ କରିବା। ସୋ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ସିମ୍ପଲି ଏଠି କ୍ଲିକ୍ କରିବେ, ପ୍ରୋଫାଇଲ୍ ଓପନ୍ କରିଦେବେ। ତାପରେ ସିମ୍ପଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। ତାପରେ ଆପଣ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ। ତଳେ ଆପଣଙ୍କୁ ଅପସନ୍ ମିଳିଯିବ ମ୍ୟାନେଜ୍ ଆକାଉଣ୍ଟ। ଦେଖନ୍ତୁ, ମ୍ୟାନେଜ୍ ଆକାଉଣ୍ଟ, ୟାରି ଭିତରେ ହିଁ ଆପଣମାନେ ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ସିମ୍ପଲି ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେତିକି ବି ଆଇଡି ଥିବ, ସବୁ ଓପନ୍ ହେଇଯିବ ଏଥିରେ। ତ ମୋର ଗୋଟେ ଆଇଡି ଅଛି, ଗୋଟେ ଓପନ୍ ହେଲା। ତ ଆପଣମାନେ ସିମ୍ପଲି ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏମିତି ଅପସନ୍ ପଳେଇ ଆସିବ। ତାପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ଡିଆକ୍ଟିଭେସନ୍ ଅର୍ ଡିଲିସନ୍, ତାପରେ ମେମୋରିଆଲାଇଜେସନ୍। ତ ଆପଣମାନେ ସିମ୍ପଲି ଡିଆକ୍ଟିଭେଟ୍ ଅର୍ ଡିଲିସନ୍ ୟାକୁ ସିଲେକ୍ଟ କରିବେ। ଏବେ ଆମେ ସବୁଦିନ ପାଇଁ ଆକାଉଣ୍ଟକୁ ଡିଲିଟ୍ କରିବା, ସେଥିପାଇଁ ଆପଣ ସିମ୍ପଲି ଡିଆକ୍ଟିଭେସନ୍ ଅର୍ ଡିଲିସନ୍ ଉପରେ କ୍ଲିକ୍ କରିବେ। ତାପରେ ଆଗେନ୍ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ଡିଆକ୍ଟିଭେଟ୍ ଆକାଉଣ୍ଟ ଆଉ ଡିଲିଟ୍ ଆକାଉଣ୍ଟ। ଯଦି ଆପଣ ଟେମ୍ପୋରାରୀ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ସିଲେକ୍ଟ କରିପାରିବେ। ଆକାଉଣ୍ଟ ଆପଣଙ୍କର ହାଇଡ୍ ହେଇକି ରହିବ। ପରେ ଆପଣ ଯେତେବେଳେ ଚାହିଁଲେ ଆକାଉଣ୍ଟକୁ ଆଉ ଥରେ ଆଣିପାରିବେ, ଟେମ୍ପୋରାରୀ ଡିଲିଟ୍ ହେଇକି ରହିବ। ଯଦି ଆପଣ ଚାହୁଁଛନ୍ତି ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିବେ, ତାହେଲେ ୟାକୁ ସିଲେକ୍ଟ କରିଦେବେ, ଡିଲିଟ୍ ଆକାଉଣ୍ଟ, ମାନେ ପରମାନେଣ୍ଟଲି ଆପଣଙ୍କ ଆଇଡି ଡିଲିଟ୍ ହେଇଯିବ। ଅବଭିୟସଲି ଆମେ ଫେକ୍ ଆକାଉଣ୍ଟ ଗୁଡ଼ାକ ସବୁଦିନ ପାଇଁ ଡିଲିଟ୍ କରିଦେବା। ସିମ୍ପଲି ଡିଲିଟ୍ ଆକାଉଣ୍ଟକୁ ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ସିଲେକ୍ଟ ହେଇଗଲା ଡିଲିଟ୍ ଆକାଉଣ୍ଟ। ଏଠି ସିମ୍ପଲି ସିଲେକ୍ଟ କରିଦେବେ। ତାପରେ କଣ୍ଟିନ୍ୟୁ କରିବେ। ତାପରେ ଇନଷ୍ଟାଗ୍ରାମ ଆପଣଙ୍କୁ ପଚାରିବ କାହିଁକି ଆପଣ ଡିଲିଟ୍ କରୁଛନ୍ତି। ତ ଆପଣମାନେ କିଛି ବି ଗୋଟେ ରିଜନ୍ ଦେଇଦେବେ। ୟାକୁ ମୁଁ ସିଲେକ୍ଟ କରିଦେଉଛି। ତାପରେ ସିମ୍ପଲି ଆଉ ଥରେ କଣ୍ଟିନ୍ୟୁ କରିବେ। ତାପରେ ଇନଷ୍ଟାଗ୍ରାମ ଆପଣଙ୍କୁ ଅଟକେଇବ, କାହିଁକି ଡିଲିଟ୍ କରୁଛନ୍ତି, କିଛି ଡିଲିଟ୍ କରନ୍ତୁନି, ଅଲଗା ଅପସନ୍ ଦେଇଦେବ। ତ ଆପଣମାନେ କିଛି ବି ଶୁଣିବେନି, ଡାଇରେକ୍ଟ କଣ୍ଟିନ୍ୟୁ କରିଦେବେ। ତାପରେ ଯଦି ଆପଣଙ୍କର କିଛି ଡାଟା ଏଥିରେ ଅଛି, ତ ଆପଣମାନେ ଏକ୍ସପୋର୍ଟ କରିପାରିବେ, ନହେଲେ ଆପଣମାନେ ସିମ୍ପଲି ଡିଲିଟ୍ କରିପାରିବେ। ତାପରେ ସିମ୍ପଲି ଆଉ ଥରେ କଣ୍ଟିନ୍ୟୁ କରିବେ।
ତାପରେ ଦେଖନ୍ତୁ, ପାସୱାର୍ଡ଼ ମାଗିଲା। ମୁଁ ଆପଣଙ୍କୁ କହିଥିଲି ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତୁ ବୋଲି। ତ ପାସୱାର୍ଡ଼ ଏବେ ମାଗିଲା। ସିମ୍ପଲି ଆମେ ପାସୱାର୍ଡ଼ଟା ଦେଇଦେବା। ଏବେ ଆମେ ଚେଞ୍ଜ କରିଥିଲେ, ସେଇ ପାସୱାର୍ଡ଼ଟା ଦେଇଦେବେ। ତାପରେ ସିମ୍ପଲି କଣ୍ଟିନ୍ୟୁ କରିଦେବେ। ଏଠି ସିମ୍ପଲି କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ, କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍। ଦେଖନ୍ତୁ, ଜୁଲାଇ 10, ଆଜି ହେଉଛି ଜୁନ୍ 10। ଏବେ ମୋତେ 30 ଦିନର ଗୋଟେ ଅପସନ୍ ମିଳିଗଲା। 30 ଦିନ ଭିତରେ ମୋ ଆକାଉଣ୍ଟଟା ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଏବେ ହାଇଡ୍ ହେଇକି ରହିବ, ଇନଷ୍ଟାଗ୍ରାମ ପାଖରେ ରହିବ ଆଇଡ଼ିଟା। ଯଦି ମୁଁ 30 ଦିନ ଭିତରେ ଆଇଡ଼ିକୁ ଲଗ୍ଇନ୍ କରିଦେଲି, ତାହେଲେ ମୋ ଆଇଡି ଆଉ ଥରେ ପଳେଇ ଆସିବ, ସବୁଦିନ ପାଇଁ ଡିଲିଟ୍ ହବନି। ସେଥିପାଇଁ ଆପଣ ସିମ୍ପଲି ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଆଉ ଆଇଡ଼ିକୁ ଲଗ୍ଇନ୍ ଟୋଟାଲି କରିବେନି। ଲଗ୍ଇନ୍ କରିଦେବେ ତ ଆଇଡି ଆଉ ଥରେ ପଳେଇ ଆସିବ, ଡିଲିଟ୍ ହବନି। ସେଥିପାଇଁ ଏଇ ଭୁଲଟା କରିବେନି, ନହେଲେ ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହବନି। 30 ଦିନ ଯାଏଁ ଆପଣମାନେ ଟୋଟାଲି ଆଇଡ଼ିକୁ ଲଗ୍ଇନ୍ କରିବେନି। ଲଗ୍ଇନ୍ କରିଦେବେ ତ ଆଇଡ଼ିଟା ଆଉ ଥରେ ପଳେଇ ଆସିବ, ଡିଲିଟ୍ ହବନି। ତାପରେ ସିମ୍ପଲି ଆପଣ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଇଡି ଡିଲିଟ୍ ହେଇଯିବ ସବୁଦିନ ପାଇଁ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.